ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ କଡ଼ା ଟକ୍କର। ପ୍ରଥମ ବିଜୟ ପାଇଁ ସବୁ ଶକ୍ତି ଖଟାଇବେ ଉଭୟ ଟିମ୍। ଉଭୟ ଟିମ୍ର 11 ଏକାଦଶ ଚେଞ୍ଜ ହେବାରେ ରହିଛି। ଚଳିତ ଆଇପିଏଲ୍ର 17ତମ ଲିଗ୍ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପର ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ଏପର୍ଯ୍ୟନ୍ତ ପଏଣ୍ଟ ଖାତା ଖୋଲି ନାହାନ୍ତି। ଆଜିର ମ୍ୟାଚ୍ ଜରିଆରେ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ସିଜନର ପ୍ରଥମ ବିଜୟ ପାଇଁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ ରହିଛନ୍ତି। ମ୍ୟାଚ୍ ଅପରାହ୍ନ 3:30ରୁ ଆରମ୍ଭ ହେବ। ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ସୁପର କିଙ୍ଗସ୍ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ରେ ପରାଜିତ ହୋଇଛି। ପ୍ରଥମ ମ୍ୟାଚ୍ରେ ନାଇଟ୍ ରାଇଡର୍ସ ଠାରୁ 6 ୱିକେଟରେ ପରାସ୍ତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 6 ୱିକେଟରେ ସୁପର ଜେଣ୍ଟସ୍ ଠାରୁ ଏବଂ ତୃତୀୟ ମ୍ୟାଚ୍ରେ 54 ରନ୍ରେ ପଞ୍ଜାବ କିଙ୍ଗସ୍ ଠାରୁ ପରାଜିତ ହୋଇଥିଲା। ଟପ୍ ଅର୍ଡର ବ୍ୟାଟିଂ ଏବଂ ବୋଲିଂ ବିଭାଗର ବିଫଳତା ଦଳ ପରାଜୟର ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ପରେ ଦଳ 5 ଦିନ ଅଭ୍ୟାସ ସମୟ ପାଇଥିଲା। ତେଣୁ ଦଳ ତ୍ରୁଟି ସୁଧାରିବା ସହ ଦଳ ସବୁ ବିଭାଗ ଉପରେ ଗୁରୁତ୍ୱ ଦେଇଛି। ଓପନର ଋତୁରାଜ ଗାଇକୱାଡ଼, ଅମ୍ବାତି ରାଇଡୁ, ଜାଡେଜା ଫର୍ମକୁ ନେଇ ସଂଘର୍ଷ କରୁଥିବା ବେଳେ ଶିଭମ ଦୁବେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ତେବେ ଓପନର ଋତୁରାଜ ଗାଇକୱାଡ଼ଙ୍କ ସ୍ଥାନରେ ଶୁଭ୍ରାଂଶୁ ସେନାପତି ଉଥପ୍ପାଙ୍କ ସହିତ ଓପନିଂ କରିପାରନ୍ତି। ପେସ୍ ବୋଲର ମୁକେଶ ଚୌଧୁରୀଙ୍କ ସ୍ଥାନରେ ତୁଷାର ଦେଶପାଣ୍ଡେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ସେହିପରି ସନରାଇଜର୍ସ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଉଭୟ ମ୍ୟାଚ୍ରେ ଦଳ ବୋଲିଂ ଏବଂ ବ୍ୟାଟିଂ ବିଭାଗ ନିରାଶାଜନକ ରହିଥିଲା। ଅଧିନାୟକ କେନ୍ ୱିଲିୟମସନ୍, ଓପନର ଅଭିଷେକ ଶର୍ମା, ନିକୋଲସ୍ ପୁରନ ଏପର୍ଯ୍ୟନ୍ତ ଦକ୍ଷତା ମୁତାବକ ପ୍ରଦର୍ଶନ ଦେଇପାରିନାହାନ୍ତି। ଅଭିଷେକଙ୍କ ସହ ରାହୁଲ ତ୍ରିପାଠୀ ଓପନ କରିବା ସମ୍ଭାବନା ରହିଛି। ତେଣୁ ୱିଲିୟମସନ୍ ନମ୍ବର 3ରେ ବ୍ୟାଟିଂ କରିବେ। ପେସ୍ ବୋଲର କାର୍ତ୍ତିକ ତ୍ୟାଗୀ କିମ୍ବା ସ୍ପିନର ଶ୍ରେୟାସ ଗୋପାଳଙ୍କୁ ସୁଯୋଗ ମିଳିପାରେ।